ନମସ୍କାର ବନ୍ଧୁଗଣ, ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଛନ୍ତି ଦୁଇ ଝିଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଏକାଥରକେ ଦୁଇଟି ଝିଅ ଜନ୍ମ ନେଇଛନ୍ତି। 2020 ମସିହାରେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରୀତି ରଞ୍ଜନ ଘଡ଼େଇଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ଆଉ ବର୍ତ୍ତମାନ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଆଉ ବାହାଘର ପରେ ସେ ପ୍ରାୟ ଦୁଇଟି ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ମା ହେଲା ପରେ ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ସୁଟିଂ ସେଟ୍ରେ ଅଭିନୟ କରିବା ସହିତ ଦୁଇ ଝିଅଙ୍କର ଯତ୍ନ ବି ମଧ୍ୟ ନେଉଥିବାର ଦେଖାଦେଉଛନ୍ତି। ତାହେଲେ ସ୍ୱାମୀ ରାଜନେତା ହୋଇଥିବା କାରଣରୁ ସେ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି। ତ ଦୁଇ ଛୁଆଙ୍କୁ ସମ୍ଭାଳୁଥିବା ସହିତ ନିଜ ଅଭିନୟ କ୍ୟାରିୟର ଚାଲୁ ରଖୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ ଆଜି ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଓଡ଼ିଆ, ବଙ୍ଗାଳୀ ସିନେମା ଅଭିନୟ କରିସାରିଛନ୍ତି। ବଙ୍ଗାଳୀ ହିରୋଇନ୍ ହୋଇଥିବା ସତ୍ତ୍ୱେ ସେ ଓଡ଼ିଆ ଘରର ବୋହୂ ଅଟନ୍ତି। ତାହେଲେ ଓଡ଼ିଶାରେ ରହି ଓଡ଼ିଆ ପୁଅଙ୍କୁ ବାହା ହୋଇ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏହାରି ମଧ୍ୟରେ ନିଜର ଦୁଇ ଛୁଆଙ୍କର ଯତ୍ନ ବି ନେଉଛନ୍ତି।